ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ତିଆରି ହେଉଛି ହଜାର ହଜାର ତ୍ରିରଙ୍ଗା। ଆଉ ପତାକା ସିଲେଇ କରିବାରେ ଲାଗିପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀର ଏସଏଚଜି ମହିଳା। ମିଶନ ଶକ୍ତି ବ୍ଲକ ଫେଡେରେସନ ତରଫରୁ ମହିଳାଙ୍କୁ 10,000 ତ୍ରିରଙ୍ଗା ତିଆରି ପାଇଁ ଅନୁମତି ମିଳିଛି। ସମୟ ଭିତରେ କାମ ଶେଷ କରିବାକୁ ଲାଗିପଡ଼ିଛନ୍ତି ସମସ୍ତେ। ମିଶନ ଶକ୍ତି ସହଯୋଗରେ ରୋଜଗାର ମିଳୁଥିବାରୁ ଖୁସି ହୋଇଛନ୍ତି ମହିଳାମାନେ।
ଆମକୁ ଅର୍ଡ଼ର ମିଳିଛି ଜାତୀୟ ପତାକା ତିଆରି କରିବା ପାଇଁ। ତେଣୁ ଆମେ ଦିନ ରାତି ଏକ କରିକି କାମ କରିଚାଲିଛୁ। ଏ ଜାତୀୟ ପତାକା କରି ଆମେ ବହୁତ ଖୁସି ଅଛୁ, କାରଣ ଏଇଟା ଦେଶ ପାଇଁ ଗୋଟେ ଗର୍ବ ଗୌରବର କଥା, ଆମମାନଙ୍କ ପାଇଁ ବି ଗୋଟେ ଗର୍ବର କଥା, କାହିଁକିନା ଆମେ ଏତେ ଗୁଡ଼ାଏ ଜାତୀୟ ପତାକା ତିଆରି କରିକି ସରକାରଙ୍କୁ ଯୋଗାଉଛୁ।
ଆମକୁ ଏଥର ଜାତୀୟ ପତାକା ଅର୍ଡ଼ର ମିଳିଛି। ଆମେ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ଜାନୁଆରୀ 26, ଅଗଷ୍ଟ 15 ଜାତୀୟ ପତାକା ଉଡ଼ାଉଥିଲୁ। ଏବେ ଜାତୀୟ ପତାକା ତିଆରି କରୁଛୁ। ଆମେ ଦେଶ ପାଇଁ କିଛି କରିପାରୁଛୁ, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଆମକୁ ବହୁତ କମ୍ ଟାଇମ୍ ମିଳିଥିଲା ଯେ ଆମେ 10,000 ପିସ୍ ଅର୍ଡ଼ର ଦେବା ପାଇଁ। ଆମେ 8-9 ହଜାର ବନେଇ ସାରିଲୁଣି, ଆଉ 1000 1200 ଅଛି, ବନେଇଦେବ।
25ରୁ ଅଧିକ ମହିଳା ତ୍ରିରଙ୍ଗା ପତାକା ତିଆରିରେ ନିୟୋଜିତ ହୋଇଛନ୍ତି। ମୋଟ 10,000 ତ୍ରିରଙ୍ଗା ପତାକା କାମ ସରିବା ପରେ ଅମୃତ ମହୋତ୍ସବ ପାଇଁ ଏହାକୁ ଜିଲ୍ଲା ଓ ବ୍ଲକ ସ୍ତରରେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଠାରୁ ନେଇ ସାଧାରଣ ଲୋକଙ୍କୁ ବଣ୍ଟାଯିବାର ସ୍ଥିର ହୋଇଛି। ଅନ୍ୟପଟେ ଜାତୀୟ ପତାକା ତିଆରିରେ ଆନନ୍ଦ ମିଳୁଛି ବୋଲି କହିଛନ୍ତି ମହିଳା।
10ଟାରୁ 3:30।
କେତେ ପତାକା ତିଆରି କଲେଣି?
ମୁଁ 250 କରିଛି।
250 ଆପଣ କରିଛନ୍ତି।
ଆଉ ଜାତୀୟ ପତାକା କରିଛି, ବହୁତ ଖୁସି ଲାଗୁଛି, ଆଉ କିଛି ରୋଜଗାର କରୁଛୁ।
ଜାତୀୟ ପତାକା ତ ଗୋଟେ ଗୌରବର ଜିନିଷ। ଆମେ ଯେହେତୁ ତିଆରି କରୁଛୁ, ବହୁତ ଭଲ ବି ଲାଗୁଛି ତିଆରି କରୁଥିବାରୁ। ଆମେ ଆସୁଛୁ 10ଟାରୁ ଆସୁଛୁ, 4ଟା 5ଟାରେ ଯାଉଛୁ। ପୁଣି ଘରକୁ କପଡ଼ା ନେଉଛୁ, ଘରେ ବି ତିଆରି କରୁଛୁ। ତିଆରି କରୁଛୁ ଯେହେତୁ ଜାତୀୟ ପତାକା ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି ତିଆରି କରୁଛୁ ଯେହେତୁ।
ଦେଶ ପାଇଁ କାମ କରିବାର ଇଚ୍ଛା ରହିଛି ଏଇ ଅଁଳାବେରେଣୀ ଗ୍ରୁପର। ତେବେ ଦେଖିବାକୁ ବାକି ରହିଲା ଆଗକୁ କିପରି ଭାବେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।